ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଈଶ୍ୱରଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ James Martin. Welcome to our YouTube channel James Mukunda Apologetics Ministry. ଲଗାତାର ବାପ୍ତିସ୍ମ ସିରିଜରେ ଆମେ ଭିଡ଼ିଓ ଦେଖି ଆସୁଅଛୁ। ଆଜି ଆଲୋଚନାର ବିଷୟ ଅଛି ଯେ କ'ଣ ବାପ୍ତିସ୍ମ ଜରୁରୀ କି ସ୍ୱର୍ଗ ଯିବା ନିମନ୍ତେ, ତାର ପାର୍ଟ 6 ଏବଂ ଯୋହନ 3:5କୁ ଆମେ ଆଲୋଚନା କରିବାକୁ ଯିବା। ଏଠାରେ ପ୍ରକାର ଲେଖାଯାଇଛି ଯେ ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ଏହି ବାକ୍ୟକୁ ପଢ଼ି ଅନେକ ଲୋକ ଚିନ୍ତା କରୁଛନ୍ତି, ଭାବୁଛନ୍ତି ଯେ ଏହା ବାପ୍ତିସ୍ମ ବିଷୟରେ କୁହାଯାଇଛି ଏବଂ ଜଣେ ବ୍ୟକ୍ତି ସ୍ୱର୍ଗ ଯିବା ନିମନ୍ତେ ନିହାତି ବାପ୍ତିସ୍ମ ଆବଶ୍ୟକତା ବୋଲି ମନେ କରୁଛନ୍ତି, କିନ୍ତୁ ଏହି ପଦପର୍ବର ଅର୍ଥ ନ ଜାଣି। ଆସନ୍ତୁ ସଂକ୍ଷେପରେ ଏ ବିଷୟକୁ ଶିଖିବା ପାଇଁ ଯିବା। ଆକ୍ଚୁଆଲି କ'ଣ ଏଇ ପଦପର୍ବର ଅର୍ଥ? ଯୋହନ 3:5 ଯେଉଁ ଇଣ୍ଟରପ୍ରିଟେସନ୍ ରହିଛି, ଯେଉଁ ବ୍ୟାଖ୍ୟା ରହିଛି, ତାକୁ ପାଞ୍ଚ ପ୍ରକାର ବ୍ୟାଖ୍ୟା ରହିଛି, ପାଞ୍ଚଟା ପ୍ରକାରର ବ୍ୟାଖ୍ୟା ରହିଛି, ଫାଇଭ୍ ଟାଇପ୍ସ ଅଫ୍ ଇଣ୍ଟରପ୍ରିଟେସନ୍। ତା ମଧ୍ୟରୁ ଆମେ କିଛି ଇଣ୍ଟରପ୍ରିଟେସନକୁ ଦେଖିବା ଯେଉଁ ବାଇବେଲ ଆମମାନଙ୍କୁ ସଜେସନ୍ କରେ, ଆଉ କେତେଟା ଇଣ୍ଟରପ୍ରିଟେସନ୍ ସେମାନଙ୍କର ଚିନ୍ତାଧାରା ଅଟେ। ତ ପ୍ରଥମ ଯେଉଁ ଇଣ୍ଟରପ୍ରିଟେସନ୍ ରହିଛି, ବ୍ୟାଖ୍ୟା ରହିଛି ଯୋହନ 3:5ର, ଯେଉଁ ଜଳ ଏବଂ ଆତ୍ମାରୁ ଜନ୍ମ ନହେଲେ, ଅର୍ଥାତ୍ ଯେଉଁ ଜଳରୁ ଜନ୍ମକୁ ଆମେ ବାପ୍ତିସ୍ମ ବୋଲିକି ଅନେକ ଲୋକ ବିଶ୍ୱାସ କରୁଛୁ। ତ ଆକ୍ଚୁଆଲି କ'ଣ ଏହାର ଅର୍ଥ? Born of water refers to the natural birth. ଏହାକୁ ଗୋଟେ ଇଣ୍ଟରପ୍ରିଟେସନ୍, ଗୋଟେ ବ୍ୟାଖ୍ୟାରେ ଶାରୀରିକ ଜନ୍ମ ବୋଲିକିନା କହନ୍ତି। ଦ୍ୱିତୀୟ ଇଣ୍ଟରପ୍ରିଟେସନ୍ ରହିଛି ଏହାର ଯେ born of water refers to the word of God. ଜଳକୁ ଈଶ୍ୱରଙ୍କ ବାକ୍ୟ ସହିତ ତୁଳନା କରାଯାଇଛି। ତୃତୀୟ ଇଣ୍ଟରପ୍ରିଟେସନ୍ ରହିଛି ଏହାର, born of water refers to the Holy Spirit. ପବିତ୍ର ଆତ୍ମା ସହିତ ତୁଳନା କରାଯାଇଛି ଜଳକୁ। ଚତୁର୍ଥ ଇଣ୍ଟରପ୍ରିଟେସନ୍ ରହିଛି ଏହାର, born of water refers to the ministry of John the Baptist. ଯୋହନଙ୍କ ବାପ୍ତିସ୍ମ ସହିତ ତୁଳନା କରାଯାଇଛି। ପୁଣି ପଞ୍ଚମ ଯେଉଁ ଇଣ୍ଟରପ୍ରିଟେସନ୍ ରହିଛି, ବ୍ୟାଖ୍ୟା ରହିଛି, born of water refers to the water of baptism as a requirement for salvation. ଅର୍ଥାତ୍ ବାପ୍ତିସ୍ମ ଜରୁରୀ ପରିତ୍ରାଣ ପାଇଁ, ଏହା ଗୋଟେ ବ୍ୟାଖ୍ୟା ରହିଛି, ଇଣ୍ଟରପ୍ରିଟେସନ୍ ରହିଛି। ତେଣୁ ଆସନ୍ତୁ ଆମେ ଏଇ ପାଞ୍ଚଟା ଇଣ୍ଟରପ୍ରିଟେସନ୍ ମଧ୍ୟରୁ କେଉଁଟା ବାଇବେଲ ଭିତ୍ତିକ ଅଟେ, ତାହାକୁ ଆମେ ଦେଖିବାକୁ ଯିବା। ପ୍ରଥମ ଯେଉଁ ଇଣ୍ଟରପ୍ରିଟେସନ୍ ରହିଛି, ନ୍ୟାଚୁରାଲ ବାର୍ଥ, ଅର୍ଥାତ୍ ଶାରୀରିକ ଜନ୍ମ ବିଷୟରେ ଏହା କୁହାଯାଉଛି ବୋଲି ଅନେକ ବାଇବେଲ ସ୍କଲାର କହନ୍ତି। ଯୋହନ 3:5ର କଣ୍ଟେକ୍ସଟ ହେଉଛି ଯେ ନିକୋଦିମକୁ କଥା ହେଉଛନ୍ତି ଯୀଶୁଖ୍ରୀଷ୍ଟ, ଆଉ ମେନ୍ ମୁଦ୍ଦା ହେଉଛି ଏଠାରେ ଯେ ପୁନର୍ଜନ୍ମ। ଯୋହନ 3:3 ଯେତେବେଳେ ଆମେ ପଢ଼ିବା, ଲେଖାଯାଇଛି, ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ପୁନର୍ବାର ଜନ୍ମ ନହେଲେ, ଏଠାର ମେନ୍ ମୁଦ୍ଦା ହେଉଛି ପୁନର୍ବାର ଜନ୍ମ ନିହାତି ଦରକାର, ଯାହାକୁ ଆତ୍ମିକ ଜନ୍ମ ବୋଲି କୁହାଯାଏ, ସ୍ପିରିଚୁଆଲ ବାର୍ଥ ବୋଲି କୁହାଯାଏ। ତାପରେ ନିକୋଦିମ ପଚାରୁଛନ୍ତି 4ରେ, ନିକୋଦିମ ତାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ଯେତେବେଳେ ଯୀଶୁ ତାଙ୍କୁ କହିଲେ ପୁନର୍ବାର ଜନ୍ମ ବିଷୟରେ, ତ ନିକୋଦିମକୁ ଲାଗୁଛି ଯେ ଆଉ ଥରେ ମୋତେ ଜନ୍ମିବାକୁ ପଡ଼ିବ କି? ମାତାର ଗର୍ଭରେ ମୁଁ କେମିତି ଯିବି? ତାପରେ ଯୀଶୁଖ୍ରୀଷ୍ଟ ତାଙ୍କୁ ସିମ୍ପ୍ଲିଫାଏ କରି କହୁଛନ୍ତି ଯେ ଯୀଶୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ଜଳ ଓ ଆତ୍ମାରୁ ଜନ୍ମ ନହେଲେ କି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ଜଳ ଏବଂ ଆତ୍ମାରୁ, ଜଳ ଏବଂ ଆତ୍ମାରୁ। ମୁଁ ଆପଣଙ୍କୁ କହୁଥିଲି ଯେ born of water refers to the natural birth. ଏଇ ଯେଉଁ ଜଳରୁ ଯେଉଁ ଜନ୍ମ, ଏହାର ଅର୍ଥ ହେଉଛି ଶାରୀରିକ ଜନ୍ମକୁ ଏଠାରେ ଦର୍ଶାଯାଉଛି। ଗୋଟେ ବ୍ୟକ୍ତି ଶାରୀରିକ ଜନ୍ମ ହେବାକୁ ପଡ଼ିବ, ନିହାତି ଜରୁରୀ। ତା ସହିତ ଆତ୍ମାରୁ ଯେଉଁ ଜନ୍ମର ଅର୍ଥ ହେଉଛି ଆତ୍ମିକ ଜନ୍ମ, ସ୍ପିରିଚୁଆଲ ବାର୍ଥ। ଗୋଟେ ବ୍ୟକ୍ତି ସ୍ୱର୍ଗ ଯିବା ନିମନ୍ତେ ସ୍ପିରିଚୁଆଲ ବାର୍ଥର ନିହାତି ଆବଶ୍ୟକତା, ଯାହାକି 3 ପଦରେ ଯୀଶୁଖ୍ରୀଷ୍ଟ କହୁଛନ୍ତି। ମୁଁ କାହିଁକି ଏହି ବିଷୟକୁ ମୁଁ କହୁଛି ଯେ ଏହା ଶାରୀରିକ ଜନ୍ମ ବିଷୟରେ ଦର୍ଶାଉଛି? ଯେହେତୁ 6 ପଦରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ମାଂସରୁ କ'ଣ ଜାତ ହେଇପାରେ? ଶରୀର। ପୁଣି ଆତ୍ମାରୁ କ'ଣ ଜାତ ହେଇପାରେ? ଆତ୍ମିକ ଜୀବନ ବା ଆତ୍ମିକ ଜନ୍ମ। ତେଣୁ ଆତ୍ମିକ ଜନ୍ମ କେବଳ ଯୀଶୁଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ହୁଏ ଏବଂ ମାଂସରୁ ଯାହା ଜାତ ତା ମାଂସ, ତା ଶାରୀରିକ ଜନ୍ମ ଶରୀରରୁ ହିଁ ଆସିଥାଏ। କହିବାର ଅର୍ଥ କ'ଣ ପ୍ରଭୁଙ୍କ ଲୋକମାନେ? ଏଇ ଯେଉଁ ବର୍ନ ଅଫ୍ ୱାଟର, ଶାରୀରିକ ଜନ୍ମ ଯେତେବେଳେ କୁହାଯାଉଛି, ନ୍ୟାଚୁରାଲ ବାର୍ଥ ଯେତେବେଳେ କୁହାଯାଉଛି, ଯେତେବେଳେ ଜଣେ ମା ଗର୍ଭବତୀ ରୁହନ୍ତି, ସେତେବେଳେ ବେବି କେପ୍ରେ, ଅର୍ଥାତ୍ ସେ ଛୁଆ ମୁଣାରେ ଜଳ ରହିଥାଏ। ଆମେ ସମସ୍ତେ ଜାଣୁ, ଯେତେବେଳେ ଆମେ ସାଇନ୍ସ ପଢ଼ୁ, ସାଇନ୍ସକୁ ଦେଖୁ, ଜଳ ରହିଥାଏ। ଜଳର ସହିତ ସେ ବେବି ଅର୍ଥାତ୍ ଛୁଆ ରହିଥାଏ ସାଇଣ୍ଟିଫିକାଲି ଅନୁସାରେ। ତ ସେ ଜଳର ସହିତ ସେ ଜନ୍ମ ହେଇକିନା ଆସେ। ଏହାକୁ ଦର୍ଶାଯାଇଛି ନ୍ୟାଚୁରାଲ ବାର୍ଥ, ଏକୁ ଶାରୀରିକ ଜନ୍ମ ବିଷୟରେ କୁହାଯାଉଛି। ପ୍ରଭୁଙ୍କ ଲୋକମାନେ, ଏଠାରେ କୌଣସି ବାପ୍ତିସ୍ମ କୁହାଯାଉ ନାହିଁ। ଯଦି ବାପ୍ତିସ୍ମ କହିଦେବା, ତାହେଲେ ଅନେକ ପଦପର୍ବ ବିରୋଧାଭାସ କରିବ। ଆଉ ଯୀଶୁଖ୍ରୀଷ୍ଟ ହିଁ କହିଛନ୍ତି ଯୋହନ 3:16ରେ ଯେ ବିଶ୍ୱାସ କରେ ସେ ବିନଷ୍ଟ ନୁହେଁ, ଅନନ୍ତ ଜୀବନ ପ୍ରାପ୍ତ ହେବ। ତ ଯେତେବେଳେ କୁହାଯାଉଛି ଶାରୀରିକ ଜନ୍ମ ବିଷୟରେ, ତ ଆମକୁ ବୁଝିବାକୁ ପଡ଼ିବ ଜଳକୁ ଶାରୀରିକ ଜନ୍ମ ଭାବରେ ତୁଳନା କରାଯାଇଛି। ଆଉ ଗୋଟେ ବ୍ୟାଖ୍ୟାରେ, ଆଉ ଗୋଟେ ଇଣ୍ଟରପ୍ରିଟେସନରେ ପବିତ୍ର ଆତ୍ମା ବୋଲିକିନା କୁହାଯାଏ ଜଳକୁ। ଜଳକୁ ପବିତ୍ର ଆତ୍ମା ସହିତ ତୁଳନା କରାଯାଇଛି। ଯେମିତି ଆମେ ପଢ଼ିପାରିବା ଯିହିଜିକଲ ପୁସ୍ତକ 36 ଅଧ୍ୟାୟ 25, 26 ଏବଂ 27। ପୁଣି ଆମେ ତୁମମାନଙ୍କ ଉପରେ ଶୁଚି ଜଳ ଛିଞ୍ଚିବା, ତହିଁରେ ତୁମେମାନେ ଶୁଚି ହେବ। ତୁମମାନଙ୍କର ସବୁ ଅଶୌଚରୁ ଓ ତୁମମାନଙ୍କର ସକଳ ପ୍ରତିମାଗଣ ଠାରୁ ଆମେ ତୁମକୁ ଶୁଚି କରିବା। ଆହୁରି ଆମେ ତୁମମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମମାନଙ୍କ ଅନ୍ତରରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ଆଉ ଆମ୍ଭେ ତୁମମାନଙ୍କର ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢ଼ି ନେବା ଓ ଆମ୍ଭେ ତୁମମାନଙ୍କୁ ମାଂସମୟ ହୃଦୟ ଦେବା। ପୁଣି ଆମ୍ଭେ ତୁମମାନଙ୍କ ଅନ୍ତରରେ ଆମ୍ଭର ଆତ୍ମା ସ୍ଥାପନ କରିବା ଓ ତୁମମାନଙ୍କୁ ଆମର ବିଧିରୂପ ପଥରେ ଚଲାଇବା। ତହିଁରେ ତୁମେମାନେ ଆମ୍ଭର ଶାସନ ସକଳ ରକ୍ଷା କରି ପାଳନ କରିବ। ଯେଉଁ ଆତ୍ମା ଲେଖା ହେଇଛି ଯେ ଆମେ ତୁମକୁ ଏକ ଆମ୍ଭର ଆତ୍ମା ସ୍ଥାପନ କରିବା ତୁମ ହୃଦୟରେ, ଅର୍ଥାତ୍ ଏହା ଜଳ ପବିତ୍ର ଆତ୍ମାକୁ ମଧ୍ୟ ଦର୍ଶାଏ, ପବିତ୍ର ଆତ୍ମା ମଧ୍ୟ ଦର୍ଶାଏ ବୋଲି ଅନେକ ବାଇବଲ ସ୍କଲାର କହନ୍ତି। ତୃତୀୟ, ଜଳ ଈଶ୍ୱରଙ୍କ ବାକ୍ୟକୁ ମଧ୍ୟ ଦର୍ଶାଏ ବୋଲିକିନା ବାଇବଲ ସ୍କଲାର ମାନେ କହନ୍ତି। ଯେ ପ୍ରକାର ଆମେ ଗୋଟେ ପଦ ପରେ ପଢିବା ଏଫିସୀୟ 5 ଅଧ୍ୟାୟ 26 ପଦ, ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି, ବାକ୍ୟ ଓ ଜଳ। ତେଣୁ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ବି ଆମେ ଏଇ କଣ୍ଟେକ୍ସଟ ପଢୁଛୁ, ଏଠାରେ ଯୋଉ ଜଳ, ଯୋଉ ଜନ୍ମ ଯୋଉ କଥା କୁହାଯାଉଛି, ଏହାକୁ ନ୍ୟାଚୁରାଲ ବାର୍ଥ ବା ଶାରୀରିକ ଜନ୍ମ ବା ଈଶ୍ୱରଙ୍କ ବାକ୍ୟ ସହିତ, ପବିତ୍ର ଆତ୍ମା ସହିତ ତୁଳନା କରାଯାଇଛି। ଏହା ଲିଟରାଲି ଭାବେ ଜଳ ବାପ୍ତିସ୍ମ ବିଷୟରେ କୁହାଯାଉ ନାହିଁ। ଏ କଥାକୁ ଆମେ ବୁଝିବାକୁ ପଡ଼ିବ। ତୃତୀୟ ମହତ୍ୱପୂର୍ଣ୍ଣ ବିଷୟ ମୁଁ କହିବା ପାଇଁ ଯିବି ପ୍ରଭୁଙ୍କ ଲୋକମାନେ, ଯେହେତୁ ମୁଁ ଆରମ୍ଭରୁ କହି ଆସୁଛି ଯେ ପରିତ୍ରାଣ ପାଇଁ ବାପ୍ତିସ୍ମ ଆବଶ୍ୟକତା ନୁହେଁ, ଯେହେତୁ ଜଣେ ବ୍ୟକ୍ତି ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଏ। ଅନେକ ପଦପର ମୁଁ ଆପଣଙ୍କୁ କୋଟ୍ କରିଥିଲି, ସେ ମଧ୍ୟରୁ ଆଉ କେତେଟା ପଦପର ମୁଁ କହିବା ଯିବି ଯେ ରୋମୀୟ 3:22, ରୋମୀୟ 3:26, ରୋମୀୟ 3:28, ରୋମୀୟ 4:5, ରୋମୀୟ 5:1, ଗାଲାତୀୟ 3:8, ଗାଲାତୀୟ 3:24, ଏଫିସୀୟ 2:8। ଏହି ସକଳ ପଦପର ପଢ଼ିଲେ ଆପଣ ଜାଣିପାରିବେ ଜଣେ ବ୍ୟକ୍ତି ପରିତ୍ରାଣ ପାଇବା ପାଇଁ କ'ଣ ଆବଶ୍ୟକତା ଅଟେ। ବିଶ୍ୱାସ, ବିଶ୍ୱାସ ଏବଂ ବିଶ୍ୱାସ। ଆଉ ଏ ପଦପର୍ବ କଦାପି ବାପ୍ତିସ୍ମ ବିଷୟରେ କହୁନାହିଁ। ଆଉ ଗୋଟେ ପ୍ରଶ୍ନ କରିବା ପାଇଁ ଯିବି, ଯଦି ବାପ୍ତିସ୍ମ ବୋଲି କହୁଛନ୍ତି, ତାହେଲେ ଯୀଶୁ କୋଉ ବାପ୍ତିସ୍ମ ବିଷୟରେ କଥା କହୁଥିଲେ? କୋଉ ବାପ୍ତିସ୍ମ ବିଷୟରେ କଥା କହୁଥିଲେ? ଯୀଶୁ ତ କାହାକୁ ବାପ୍ତିସ୍ମ ଦଉନଥିଲେ। ତ କୋଉ ବାପ୍ତିସ୍ମ? ଯୋହନଙ୍କ ବାପ୍ତିସ୍ମ ବିଷୟରେ କଥା କହୁଥିଲେ। ଯୋହନଙ୍କ ବାପ୍ତିସ୍ମ ନିଅନ୍ତୁ ଆପଣ। ଆଉ ଯଦି କହୁଛନ୍ତି ଯୀଶୁଙ୍କର ବାପ୍ତିସ୍ମ ବିଷୟରେ କହୁଥିଲେ, ତାହେଲେ ମନେ ରଖନ୍ତୁ, ଯୀଶୁ ସେତେବେଳେ ବାପ୍ତିସ୍ମର ଆଦେଶ ଦେଇନଥିଲେ। କେତେବେଳେ ସେ ଆଦେଶ ଦେଲେ? ଯେତେବେଳେ ସେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, 40 ଦିନ ରହି ଯେତେବେଳେ ସ୍ୱର୍ଗ ଯିବା ପୂର୍ବରୁ ସେ ଆଦେଶ ଦେଉଛନ୍ତି, ପିତା, ପୁତ୍ର, ପବିତ୍ର ଆତ୍ମାରେ ବାପ୍ତିସ୍ମ ଦିଅ, ଶିଷ୍ୟ କର, ପ୍ରଚାର କର। ତେଣୁ କେଉଁ ବାପ୍ତିସ୍ମ ବିଷୟରେ କହୁଛନ୍ତି? ବହୁତ କିଛି ବିଷୟ ରହିଛି, ଆପଣ ଜାଣିନାହାନ୍ତି ଏବଂ ଏହାକୁ ବାପ୍ତିସ୍ମ ଭାବେ ଗ୍ରହଣ କରିଦେଇଛନ୍ତି। ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଯଦି ବାପ୍ତିସ୍ମ ନ ନେଲେ ସ୍ୱର୍ଗ ଯାଇ ହେବ ନାହିଁ, ଏଇ ଯେଉଁ ପଏଣ୍ଟ ଆପଣ ରଖିଛନ୍ତି, ପିତର ବାପ୍ତିସ୍ମ ନେଇନାହାନ୍ତି। ଅନେକ ଶିଷ୍ୟ, ଅନେକ ଭାବବାଦୀମାନେ ବାପ୍ତିସ୍ମ ନେଇନାହାନ୍ତି। ସେମାନେ ସ୍ୱର୍ଗ ଯିବେ କି ନାହିଁ, ଆପଣ ଡିସାଇଡ୍ କରନ୍ତୁ। ତେଣୁ ପ୍ରଭୁଙ୍କ ଲୋକମାନେ, ଆପଣ ଯେଉଁ କୌଣସି ପଦପର୍ବ ପଢ଼ିକି ଆପଣ ଲିଟରାଲି ତାହାକୁ ଗ୍ରହଣ କରନ୍ତୁ ନାହିଁ। ଅନେକ ଅର୍ଥ ରହିଛି ଆଉ ଏ ଅର୍ଥକୁ ବୁଝିବାକୁ ପଡ଼ିବ, ଆମମାନଙ୍କୁ ଜାଣିବାକୁ ପଡ଼ିବ ଯେ ଏହା କେଉଁ ବିଷୟରେ କୁହାଯାଉଛି। ଯେତେବେଳେ ଆମେ କଣ୍ଟେକ୍ସଟ ପଢ଼ିବା, ଆଉ ସେଇ ତଳେ ତଳେ ହିଁ ପ୍ରଭୁ କହୁଛନ୍ତି, 16ରେ ଯେତେବେଳେ, 3:16 ଯେତେବେଳେ ଯାଉଛନ୍ତି, ସେ କହୁଛନ୍ତି ବିଶ୍ୱାସ କରିବା ଦ୍ୱାରା ଗୋଟେ ବ୍ୟକ୍ତି ଅନନ୍ତ ଜୀବନ ପାଇବ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ତେଣୁ ମୁଁ ଆରମ୍ଭରୁ କହି ଆସୁଛି ଆପଣମାନଙ୍କୁ ଯେ ବିଶ୍ୱାସ ଦ୍ୱାରା ଆପଣ ପରିତ୍ରାଣ ପାଇବେ ଏବଂ ପରିତ୍ରାଣ ପାଇଥିବା ସତ୍ତ୍ୱେ, ପରିତ୍ରାଣ ପାଇଥିବା ଯୋଗୁଁ ଆପଣ ପରମେଶ୍ୱରଙ୍କର ଆଜ୍ଞାକୁ ପାଳନ କରିବେ, ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବେ, ବାପ୍ତିସ୍ମ ନେବେ, ପ୍ରଭୁଭୋଜ ଖାଇବେ, ଚର୍ଚ୍ଚ ଯିବେ, ସମସ୍ତ ବିଷୟ କର୍ମ ଆପଣଙ୍କ ଜୀବନରେ ଦେଖାଯିବ, ଯେହେତୁ ଆପଣ ପରିତ୍ରାଣ ପାଇଥିବା ବ୍ୟକ୍ତି। ଆଉ ଯଦି ଏଇ କର୍ମ ଦେଖାଯାଉ ନାହିଁ, ତାହେଲେ ଆପଣଙ୍କ ବିଶ୍ୱାସ ମୃତ ବିଶ୍ୱାସ ଅଟେ। ଏ କଥା ମୁଁ ଆରମ୍ଭରୁ କହି ଆସିଅଛି। ମୁଁ ବାପ୍ତିସ୍ମର ବିରୁଦ୍ଧରେ ନୁହେଁ, ଆପଣ ଏହା ବୁଝନ୍ତୁ, ମୁଁ ବାପ୍ତିସ୍ମର ବିରୁଦ୍ଧରେ ନୁହେଁ। କିନ୍ତୁ ଆପଣ ଯେଉଁ ପ୍ରକାର ଆଶା କରୁଛନ୍ତି ଯେ ମୋର କର୍ମ ଦ୍ୱାରା, ମୋର ଧର୍ମ କର୍ମ ଦ୍ୱାରା ମୁଁ ହିଁ ବାପ୍ତିସ୍ମ ନେଇଥିବା ଯୋଗୁଁ ମୁଁ ପରିତ୍ରାଣ ପାଇବି, ତାହା ବାଇବେଲ ସମ୍ବନ୍ଧୀୟ ଶିକ୍ଷା ନୁହେଁ, ତାହା ଅନ୍ୟ ପ୍ରକାର ଶିକ୍ଷା ଅଟେ। ଆପଣ ସାବଧାନ ରୁହନ୍ତୁ, ଜାଣନ୍ତୁ। ଆଉ ଅତି ଶୀଘ୍ର ମିଶିବା ପାର୍ଟ 7 ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଲର୍ଡ, ଜୟ ଯୀଶୁ।